ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ମୁଁ ବି ଭଲ ଅଛି ଆଉ ଆଜିର ବ୍ଲଗ୍ଟିକୁ ସ୍ୱାଗତ। ତ ଆଜି ଆସିକି ଏବେ ଖରାବେଳ ହେଲାଣି। ସକାଳର ସବୁ କାମ ସରିଯାଇଛି, ମାନେ ସେଣ୍ଟରରୁ ମୁଁ ଆସିଲା ପରେ ଆଉ ରୋଷେଇବାସ ସବୁ ସରିଯାଇଥିଲା। ତାପରେ ସେଣ୍ଟରରୁ ଆସିଲା ପରେ ଆମର ଆଜି ମୁଗ ବି ଭଜା ହେଇଛି। ମାନେ ଆମର ଡାଲି ତିଆରି ହୁଏ ନା ଘରେ, ଜାଇ ତିଆରି ଆମେ କରୁ ମୁଗରେ। ତ ମୁଗ ଡାଲି ସରିଯାଇଥିଲା, ତ ସେଥିପାଇଁ ମୁଗ ବି ଆମର ଭଜା ହେଇଯାଇଛି, ତାକୁ ରଖାହେଇଛି। ଆଉ ଉପରଓଳି ତାକୁ ଚୁରାଚୁରି ହେବ। ଆଉ ବାକି କ'ଣ କ'ଣ ରୋଷେଇ, ମାନେ ସେସବୁ କାର୍ଯ୍ୟକ୍ରମ ତ ହେବ ଯାହା ହେବା କଥା। ଆଉ ଏବେ ମୁଁ ଏଠି ବସିକିରି ଗୋଟେ ମାନେ ଖରାବେଳରେ ବସିକିରି ଟିକେ ବ୍ଲାଉଜ୍ ସିଲାଉଛି। ଦେଖନ୍ତୁ, ମାନେ ବ୍ଲାଉଜ୍ ଗୋଟେ ସିଲେଇବା ପାଇଁ ମୋତେ ପାଖାପାଖି 3ରୁ 4 ଦିନ ଲାଗିଯାଏ। ମାନେ କେତେବେଳେ ଟିକେ ଟିକେ ସମୟ ପାଇଲେ ମୁଁ ଟିକେ ସିଲାଏ, ନହେଲେ ରାତିରେ କେବେ ଟିକେ ଟିକେ ସିଲାଏ, ନହେଲେ ଏମିତି ସମୟ ଟିକେ ମିଳିଲେ କେବେ ସିଲାଏ। ତ ଏବେ ତ ଖରାବେଳ ଅଛି। ଖରାବେଳ ମାନେ ଏବେ ଆସିକି ପାଖାପାଖି 2ଟା, 2:30 ହେଲାଣି। ତ କ୍ରିଷ୍ଣା ତ ସ୍କୁଲ ତାର ଛୁଟି ଅଛି। ଲିପି କେବଳ ସ୍କୁଲ ଯାଇଛି, ଲକି ବି ଯାଇନି, ଶୋଇଛି। ଆଉ କ୍ରିଷ୍ଣାଙ୍କୁ ତ ଟିକେ ଜ୍ୱର ହେଇଯାଇଛି, ତା ଦେହ ଟିକେ ଭଲ ନାହିଁ। ଚାଲ, ମୁଁ ବ୍ଲାଉଜଟା ଦେଖି କେତିକି କ'ଣ ହେଉଛି। କମ୍ପ୍ଲିଟ୍ ଯଦି ହେଇପାରିବ ତ ଭଲ କଥା, ନ ହେଇପାରିଲେ ନାହିଁ। କାହିଁକିନା ମୁଗ ଚୁରିବାକୁ ପୁଣି ମୁଗ ଚୁରା ହେବ, ତ ମୁଗ ସେଇଟା ଚୁରିକି ଜାଇ କରାହେବ, ସିଆଡ଼େ ଲାଗିବ। ଆଉ ତାପରେ ରୋଷେଇରେ ପୁଣି ଲାଗିବା। ତ ଚାଲନ୍ତୁ, ମୁଁ ଏତିକି ଏବେ ସିଲେଇ ଦେଉଛି, ସିଲେଇ ଦେଇକି ଯିବା, ତାପରେ ଆଉ କ'ଣ କାମ ଅଛି। ସାଙ୍ଗମାନେ ଆସନ୍ତୁ, ଆମର ମୁଗ ଚୁରା ଲାଗିଛି। ଆଉ ଘରେ ମୁଗ ମାନେ ଡାଲିଟା ପ୍ରସ୍ତୁତ କରିବାକୁ ହେଲେ ଆମକୁ ଏତିକି ପରିଶ୍ରମ କରିବାକୁ ପଡ଼େ। ଅନ୍ତତଃ ମାସରେ ଥରେ ଅଧେ, ଥରେ ହେଉ କିମ୍ବା ଦୁଇଥର ହେଉ ଆମର ହୁଏ। ତ ମୁଗକୁ ପ୍ରଥମେ ଭାଜିବାକୁ ପଡ଼େ, ଆଉ ତାକୁ ଚଲେଇବାକୁ ପଡ଼ିକିରି ଗୁଡ଼ି ବାହାର କରିବାକୁ ପଡ଼େ। ତାପରେ ତାକୁ ଚୁରିବାକୁ ପଡ଼େ। ଚୁରିବା ପରେ ପୁଣି ପାଛୁଡ଼ା ହୁଏ। ପାଛୁଡ଼ିଲା ପରେ ପୁଣି ଖସା ହୁଏ, ତାପରେ ପୁଣି ପାଛୁଡ଼ା ହୁଏ। ମାନେ ଏତିକି ପ୍ରୋସେସ୍ ହେଲା ପରେ ଯାଇକିରି ଆମର ଡାଲି ପ୍ରସ୍ତୁତ ହୁଏ। ଆଉ ଏତେ ସହଜରେ ସବୁ ହୁଏନି, ଆକୁ ଗୋଟେ ଦିନ ସମୟ ଲାଗେ ପୁରା। ମାନେ ସକାଳେ ଯଦି ଭାଜିକିରି ଆକୁ ମୁଗକୁ ରଖାହେବ, ତ ତା 2-4 ଘଣ୍ଟା ରଖିଲା ପରେ ମୁଗ ପୁରା ଥଣ୍ଡା ହେଲେ ଯାଇକିରି ତାକୁ ଚୁରା ହୁଏ। ତ ଏମିତି ସବୁ ପ୍ରୋସେସ୍ ହୁଏ, ଆମ ଗାଁ ମାନଙ୍କରେ ତ ହୁଏ। ଆଉ ଯେଉଁମାନେ ବାହାରେ ରୁହନ୍ତି ବା ସହରରେ ରୁହନ୍ତି, ସେମାନେ ଅବଶ୍ୟ ଜାଣିଥିବେ କି ନା ନାହିଁ, ନହେଲେ ଆମ ଗାଁର ପ୍ରାୟ ସମସ୍ତେ ଜାଣିଥିବେ ଯେ ମୁଗ ଡାଲିଟା ଏଇଭଳି ଭାବରେ ପ୍ରସ୍ତୁତ ହେଉଛି। ତ ଚାଲନ୍ତୁ, ଆଜିର ଦିନଟା ତ ଏଇଭଳିଆ ଭାବରେ ମୁଗ ଡାଲି ପ୍ରସ୍ତୁତ କରିବାରେ ଗଲା ଭାରି। ବାକି ଆଉ ଯାହା କାର୍ଯ୍ୟକ୍ରମ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁନୁ କଲରା, ହଁ, କେଡ଼େ କେଡ଼େ କଲରା ପକେଇଦେଲି। କ୍ରିଷ୍ଣାକୁ ଦେଖାଉନି କାଇଁ? କ୍ରିଷ୍ଣା ଗୋଟେ ତଳେ ତି। ହୁଁ, ତଳେ ତଳେ ଏଇଠି। ହଉ, ନାଇଁ ଦେଇନି। ତଳ ଦେଖିବା କେତିକି ବାହାରିଛି। ଖୋଜି ତଳ।
ସୀତାଫଳ ଉଡ଼ିଛି, ଦେଖେ ଦେଖେ, ବଡ଼ ସୀତାଫଳ।
ପଡ଼ିଆରେ। ହଁ।
ସୀତାଫଳ।
ହଁ, ସୀତାଫଳ ନାଇଁ କୃଷ୍ଣା, ତଳେ ଆଉ ତଳେ ଆଉ ଗୋଟେ ଖୋଜି ପାର ହେଲେ ହେଲା। ଖୋଜି ଦେଖ, ଦେଖେଇଦେଲେ ଛିଣ୍ଡେଇ ଦବ, ଦେଖେଇଦେଲେ କୃଷ୍ଣା ଛିଣ୍ଡେଇ ଦବ। ହଁ। ତ ଲକିର ଶାଗ ତୋଳା ଚାଲିଛି, କଟିକି ଶାଗ। ଦେଖିଲି ଶାଗ।
ରଖାଯାଇଛି।
ଏଇଠି ଶାଗ। ଏଇଟା ହେଉଛି ପୋଦିନା ପତ୍ର। ସେଇଟା କେତେ ପୋଦିନା ପତ୍ର ହେଲାଣି।
କାଇଁ?
ଆଉ ଦେଖ।
ହଁ, ମା ପୋଦିନା ଜୁସ୍ ବନାଏ।
ହୁଁ, ଦେଖେ ଏଠି ପୋଦିନା ପତ୍ର। ଏଇଟା ଗୋଟେ ଫୁଲଟେ ଫୁଟିଛି। ଡାଲି ଶାଗ। ମୁଁ ଏଇଟା ଆଳୁ ପୋତିଥିଲି, ଦେଖେ ଆଳୁ ଶାଗ।
ଆଳୁ ସବୁ ଯେଉଁ ଗଜା ବାହାରିଥିଲା, ତାକୁ ପୋତିଥିଲି, ଗଜା ହେଇଲେ ଉଠିଲାଣି। ଆରେ, ଆଳୁ ଶାଗ ବନେଇଲେ ବଢ଼ିଆ ଲାଗିବ। ଓରା ଛିଣ୍ଡେଇ ନେଇଯିବୁ, ତାହେଲେ ଆମେ ମିଶେଇଦା। କ'ଣ ନାହିଁ ବା? ଆଉ ମୁନିଙ୍ଗା ଶାଗ। ହୁଁ ହିଁ ଛି ନା ଆଉ କ'ଣ?
ଖାଲି ଶାଗ ହେଲେ କିନେ ପାଟିରେ ମାରିଥାନ୍ତା, ମୁନିଆ ଶାଗ ହେଲେ ମିଶି ଦଉଛ ତମେ ନା ଖାଇଗଲି।
ନାଇଁ ନାଇଁ, ଭଲ ଲାଗେ। ମୁନିଆ ଶାଗ ଆଣିଛନ୍ତି ହେଲେ ତ ଏଇଟା ନଉଛି, ତାଙ୍କେ ଆଣିଛନ୍ତି, ଫଙ୍ଗାଟା ହେଇଯିବ।
ହଉ, ଖାଲି ଶାଗ କରିଥିଲେ ମୁଁ ଖାଇଥାନ୍ତି।
ଆଳୁ ଶାଗ। ହୁଁ ରାମଫଳ ସେଇଟା ସୀତାଫଳ, ରାମଫଳ ନାହିଁ। ହଁ, ଏଇଠି ରାମଫଳ ଅଛି, ଦେଖିଲ କି?
ହଁ, ଦେଖିଲି। ଆଉ ଗୋଟେ ଅଛି ରାମଫଳ ଏଠି।
ଅଛି, ଦିଟା ତିନିଟା ଅଛି ରାମଫଳ। ମତେ ଭୋକ ହଉନି।
ତୁ ଦେଲ ମାମା ସେଇଟା।
ନେଲ।
ହେଇଯିବ?
ହୁଁ।
ହଁ।
ଆଉ ଟିକେ ତୋଳିଦେ ନହେଲେ।
ତ ସାଙ୍ଗମାନେ, ଚାଲନ୍ତୁ ଆମେ ଆଜି ମୁଗ ଡାଲି ପକେଇକିରି ମିଶାମିଶି ଶାଗଟାକୁ ପ୍ରସ୍ତୁତ କରିବା। ମୁଁ ପାଣି ବସେଇ ନେଇଛି। ଏଇଠି ଘରର ମୁଗ ଡାଲି ଆମର, ଆଉ ଡାଲି ନେଇଛି, ତାକୁ ଭଲସେ ପାଣି ଦେବା। ତ ଏଇଟାକୁ ପାଣେଇବା ପ୍ରସ୍ତୁତ ମାନେ କୁହନ୍ତି, ଆମେ ତ ଏପଟେ କହୁ, ଆପଣମାନେ କ'ଣ କୁହନ୍ତି ନିହାତି ଭାବରେ କହିବେ। ଯେହେତୁ ଘର ଡାଲି, ସେଇଥିରେ ଗୋଡ଼ି ଥାଏ, ସେଥିପାଇଁ ମାନେ ଏମିତି କରାହୁଏ। ତ ଦେଖନ୍ତୁ, ଗୁଡ଼ ବାହାରି ପଡ଼ିଛି। ଆଉ ଚାଲନ୍ତୁ, ଏବେ ଆମେ ପାଣି ଯେଉଁ ବସେଇଥିଲେ ସେଇଥିରେ ଆକୁ ପକାଇ ନେବା ଆଉ କିଛି ସମୟ ଆକୁ ସିଝିବା ପାଇଁ ଛାଡ଼ିଦେବା। ଆଉ ଇଏ ସିଝିବା ଭିତରେ ଆମର ଆମେ ଟିକେ ପରିବା କାଟି ନେଇଥିବା, ଆଳୁ ଆଉ ବାଇଗଣ। ଆପଣମାନେ ଆଉ ବେଶୀ ତ ଆଉ କିଛି ପକାଉନି, ଯଦି ହେବ ବୋଇତାଳୁ ଟିକେ, ମାନେ କଖାରୁ ଯେଉଁଟା କୁହନ୍ତି, ତାକୁ ଟିକେ ପକା ହୁଏ। ଆଉ ମୁଁ ଏଠି ବଡ଼ି ଭାଜିକି ରଖିନେଇଛି, ବିରି ବଡ଼ି ଯେଉଁଟା। ତ ଏବେ ଆମେ ଏଥିରେ ପକାଇ ଦେଇଛେ ଆଳୁ ଆଉ ବାଇଗଣ, ପକାଇକି ଟିକେ ଘୋଡ଼େଇ ଦେବା ଆଉ ସେ ତାକୁ ସିଝିବାକୁ ଛାଡ଼ିଦେବା। ସିଝିବା ଭିତରେ ଏବେ ଆମେ ଶାଗ କାଟି ନେବା। ଶାଗ ଭିତରେ ଆପଣମାନେ ତ ଦେଖିଲେ, କିଛି ଆଳୁ, ମାନେ ଯେଉଁ ଗଜା ଆଳୁ ବାହାରେ ନା ଘରକୁ ଆସେ, ତାକୁ ମୁଁ ପୋତିଥିଲି, ତ ସେଇଟା ବି ଗଛ ହେଇଯାଇଥିଲା। ଆଉ ଆଳୁ ଶାଗ, କଟିକି ଶାଗ ଆଉ ଡାଲି ଶାଗ ଆଉ ଗୋଟେ ଆମର ସଜନା ଶାଗ। ସଜନା ଶାଗଟା ପଦରୁ ଆସିଥିଲା। ଆଉ ବାକି ଏତିକି ଶାଗ, ଏଇଟା ହେଉଛି ସଜନା ଶାଗଟା ପଦରୁ ଯେଉଁଟା ଆସିଥିଲା। ଆଉ ବାକି ଆମର ବାରିରେ ଯେତିକି ଶାଗ ଥିଲା, ଆମେ ତାକୁ ତୋଳିକିରି ଆଣିକି ଦେଇଥିଲୁ। ଆଉ ଏବେ ତାକୁ କଟା, ମାନେ ଛୋଟ ଛୋଟ କରିକି କାଟି ନେଇଛୁ। ଆଉ ତାପରେ କାଟି ସାରିଲା ପରେ ଦେଖନ୍ତୁ, ପକାଇଦେବେ। ଏବେ ଯେଉଁ ଆମର ଡାଲି, ଏବେ ଭିତରେ ତ ପନିପରିବା ବି ସିଝି ଯାଇଥିବ ଆଉ ଡାଲି ବି ସିଝିଗଲାଣି। ଆମେ ଆ ଭିତରେ ଆକୁ ପକାଇଦେବା ଶାଗକୁ। ଆଉ ଡାଲିଟା ଟିକେ ଆଉ ଟିକେ ସିଝିବାକୁ ବାକି ଥିବ, କାହିଁକିନା ବେଶୀ ସିଝିଗଲେ ବି ଭଲ ଲାଗିବନି। ଆଉ ସେଥିରେ ଲୁଣ ଆବଶ୍ୟକ ଅନୁସାରେ ପକାଇଦେବା ଆଉ ଏବେ ବଢ଼ି ପକାଇଦେବା। ତ ଏ ଭିତରେ ଶାଗ ଆମର ରେଡ଼ି ହେଇଗଲା। ଆଉ ମିଶାମିଶି ମାନେ ଶାଗଟା ହେଲେ ବହୁତ ଭଲ। ଆକୁ ଘୋରା ଘୋରି ଶାଗ ବି କୁହନ୍ତି। ତ କ'ଣ ନା ଶାଗରେ ବହୁତ ପ୍ରକାର, କେଉଁ କେଉଁ ଶାଗରେ କେଉଁ କେଉଁ ପ୍ରକାରର ଭିଟାମିନ୍ ଥାଏ, ସେସବୁ ଆମେ ମଝିରେ ମଝିରେ ଏଇଭଳିଆ ମିକ୍ସ ଶାଗ ଗୋଟେ କରିକିରି ଖାଇବା କଥା। ଆଉ ଶାଗଟା ତ ଆମ ଦେହ ପାଇଁ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ଚାଲନ୍ତୁ, ଏବେ ଆମେ ଫୁଟାଣ ରେଡ଼ି କରିଦେଇଛେ ଆଉ ଫୁଟେଇଦେବା। ଫୁଟେଇବାରେ ତ ଆପଣମାନେ ରସୁଣ ନିହାତି ଭାବରେ ନେବେ। ରସୁଣ, ପିଆଜ, କଞ୍ଚାଲଙ୍କା, ଜିରା, ସୋରିଷ, ବାସ୍ ତେଲରେ ଏତିକୁ ଆମେ ଭାଜି ନେବା। ଭାଜିକିରି ଶାଗରେ ପକାଇ ନେବା। ଆଉ ଶାଗ ତ ସମସ୍ତେ ଜାଣିଛନ୍ତି ଶାଗ କରିବାର ପ୍ରୋସେସ୍। ଆଉ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମୋତେ କହିବେ। ଦେଖନ୍ତୁ, ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଶାଗ ଭଜା। ଆଉ ମୋର ଶାଗ ମାନେ ଆ ଭିତରେ ସବୁ ରୋଷେଇ ସରିଗଲାଣି। ଲକିର କିନ୍ତୁ ଆହୁରି ବାକି ଅଛି ବାଇଗଣ ଭାଜିବା ପାଇଁ। ତ ସବୁ ରୋଷେଇ ସରିଲା ପରେ ବି ତା'ର ବାଇଗଣ ଏଠି ଭଜା ଚାଲିଛି ଫଡ଼ା କରିକିରି। ତ ସିଏ ଆକୁ ଲୁଣ ମରିଚ କରିକିରି ଭାତରେ ଖାଇବ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।